ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଖୋଲିବ 7 ନର୍ସିଂ କଲେଜ 14ରେ। ତେବେ ଭିତ୍ତିପ୍ରସ୍ତାବର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ 7 ନର୍ସିଂ କଲେଜ ଖୋଲିବ। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଓ ମୟୂରଭଞ୍ଜରେ ଏହି ନର୍ସିଂ କଲେଜ ଖୋଲିବ। ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସବୁର ଭିତ୍ତିପ୍ରସ୍ତାବର ସ୍ଥାପନ କରିବେ ବୋଲି ଜଣାପଡ଼ିଅଛି। ତୃତୀୟଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,870 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 72,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 78,870 ଟଙ୍କା ରହିଛି। ପରବର୍ତ୍ତୀଟି ହେଉଛି, ଖସୁଛି ପାରଦ, ବଢ଼ୁଛି ଶୀତ, 9 ଡିଗ୍ରୀକୁ ଖସିଲା ତାପମାତ୍ରା। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ବିଳମ୍ବରେ ହେଲେ ବି ରାଜ୍ୟରେ ଶୀତ ପ୍ରକୋପ ଧୀରେ ଧୀରେ ବଢ଼ୁଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା ସପ୍ତାହେ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ମୁଖ୍ୟତଃ ପାଗ ଶୁଖିଲା ରହିବ, ତାହା ସହିତ ବଢ଼ିବ ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 9 ଡିଗ୍ରୀ ଯାଏଁ ପାରଦ ରହିପାରେ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି, ପ୍ରୟାଗରାଜରେ ପହଞ୍ଚି ନୌବିହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁମ୍ଭମେଳା ପାଇଁ। ତେବେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ପରେ ମୋଦି ସମ୍ବୋଧନ କରିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ରହିଛି। ତେବେ କୁମ୍ଭମେଳା ଏକତାର ପ୍ରତୀକ କହିଛନ୍ତି ମୋଦି। ତୃତୀୟଟ ହେଉଛି, 17ରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାମ। ତେବେ ରାତି 2ଟାରୁ ଦ୍ୱାର ଫିଟା, ଦିନ 12ଟା 30 ପରେ କାମ ଆରମ୍ଭ। ତେବେ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ପ୍ରଥମେ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର କାମ, ପରେ ମରାମତି ହେବ ବାହାରର ରତ୍ନଭଣ୍ଡାର। ଏସ୍ଓପି ଅନୁସାରେ ମରାମତି କାର୍ଯ୍ୟ ଚାଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନୀତି ନିଘଣ୍ଟ ଅନୁସାରେ ରାତି 2ଟାରୁ ଦ୍ୱାର ଫିଟାଯିବ। ଦ୍ୱିପହର ଧୂପ ସରିବା ପରେ 5 ଘଣ୍ଟା ଧରି ମରାମତି କାର୍ଯ୍ୟ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ତେବେ ଆଜି 14 ତାରିଖ, ଆଜି ବିଦ୍ୟୁତ କାଟ ହେବ ନାହିଁ 16 ତାରିଖରେ। ଯାହା 14 ତାରିଖରେ ଆଜି ହେବାର ଥିଲା, କିନ୍ତୁ 16 ତାରିଖରେ ଏହି ଜିଲ୍ଲାରେ ବିଦ୍ୟୁତ କାଟ ହେବ। ସକାଳ 8ଟାରୁ ନେଇ ରାତି 5ଟା ପର୍ଯ୍ୟନ୍ତ 132 ଏବଂ 33 କେଭିର ତେବେ ଲାଇନ୍ କାଟିବ ଏବଂ କାମ ହେବ। ତେବେ ବରଗଡ଼ ଜିଲ୍ଲାର ବରଗଡ଼ ସହର, ଭଟଲି, ସେହିପରି ସୁକୁଡ଼ା, ଶରଧାପାଲି, ରାଇସଭା, ଗୋପାଳପୁର, ମୂଲବାର, ତେଜାଗୋଲ, ନୂଆପଲ୍ଲୀ, ନୂଆଗଡ଼, ବରାହଗଡ଼, ସେହିପରି ତୋରା, ଖୋଦାପାଲି ତଥା ଆଖପାଖ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିବ ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ପୁଷ୍ପା ବିରୁଦ୍ଧରେ ହେଉଛି ରାଜନୈତିକ ଷଡ଼ଯନ୍ତ୍ର, ଗିରଫଦାରୀ ପଛରେ ରହିଛି କି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର ଭୂମିକା? ଲୋକପ୍ରିୟତା ତେଲୁଗୁ ଅଭିନେତା ଆଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ହାଇଦ୍ରାବାଦ ପୋଲିସ ଗିରଫ କରିଛି। ସେପଟେ ହାଇଦ୍ରାବାଦର ଏକ କୋର୍ଟ ଅଭିନେତାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ପରିସ୍ଥିତିରେ ଏବେ ରାଜନୈତିକ ହେଉଥିବା ସୂଚନା ରହୁଛି, କିନ୍ତୁ ଏବେ ତାଙ୍କୁ ଜାମିନ ମିଳିସାରିଛି। ପରବର୍ତ୍ତୀଟି ହେଉଛି, ପ୍ରାର୍ଥିନୀଙ୍କୁ କଦର୍ଥ କରିବା ପଡ଼ିଲା ମହଙ୍ଗା, ସାଂସଦ ମୁନା ଖାନଙ୍କ ନାଁରେ ଏତଲା। ରାଜ୍ୟସଭା ସାଂସଦ ମୁନା ଖାନ। ତେବେ କଟକ ଜିଲ୍ଲା ଓଲଟପୁର ଥାନାରେ ରାମକୃଷ୍ଣାନନ୍ଦ ସମିତି ପରିଷଦ ପକ୍ଷରୁ ମୁନା ଖାନଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର କଦର୍ଥ ବ୍ୟାଖ୍ୟା କରିବା ନେଇ ପ୍ରତିବାଦ କରାଯିବା ସହିତ ଏତଲା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, ଭୂମିହୀନଙ୍କୁ ମିଳିବ 4 ଡିସିମିଲି ଜାଗା।
ବସୁନ୍ଧରା ଯୋଜନା ନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମିଳିବ 4 ଡିସିମିଲ ଜାଗା। ଯେଉଁମାନଙ୍କୁ କମ ଜାଗା ମିଳିଛି, ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣର ଜାଗା। ଏନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଲ୍ୟାଣ୍ଡ ସେଟେଲମେଣ୍ଟ 1962 ଅନୁଯାୟୀ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ, ବର୍ତ୍ତମାନ ବସୁନ୍ଧରା ଯୋଜନାରେ 4 ଡିସିମିଲ ଦିଆଯିବା ବ୍ୟବସ୍ଥା ଅଛି। ତୃତୀୟଟି ହେଉଛି, କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ହାଇ ତେବେ ପରଫର୍ମାନ୍ସର ସେଣ୍ଟର ଉଦ୍ଘାଟିତ। ବ୍ୟାଡମିଣ୍ଟନ ଜଗତରେ ବିଶ୍ୱମଞ୍ଚରେ ପରିଚିତ ହେବ ଓଡ଼ିଶା। ତେବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତ ଗୋପିନ୍ଦ ଚନ୍ଦ୍ର ଓଡ଼ିଶା ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସର ସେଣ୍ଟର ଉଦ୍ଘାଟନ କରିଛନ୍ତି। ତେବେ ଆସାମ ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ଏବଂ ବିଶିଷ୍ଟ ବ୍ୟାଡମିଣ୍ଟନ ଖେଳାଳି ତେବେ ପୁଲାଲ ଗୋପୀଚନ୍ଦ୍ର ତେବେ ପ୍ରମୁଖ ଉପସ୍ଥିତ। ତୃତୀୟଟି ହେଉଛି, ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ଜାମିନ ପ୍ରଦାନ କଲେ ତେଲେଙ୍ଗାନା ହାଇକୋର୍ଟ। ସେପଟେ ମାମଲା ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ ମୃତ ମହିଳାଙ୍କର ସ୍ୱାମୀ। ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବାର କିଛି ଘଣ୍ଟା ଭିତରେ ଜାମିନ ମିଳିଅଛି। ତେବେ ଡିସେମ୍ବର 4 ତାରିଖରେ ସନ୍ଧ୍ୟାରେ ଥିଏଟରରେ ପୁଷ୍ପା 2ର ସିନ୍ ସମୟରେ ହୋଇଥିବା ଦଳଚକଟାରେ ଜଣେ 30 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କ ସ୍ୱାମୀ ଏନେଇ ଏକ ଏତଲା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ପୋଲିସ ନାମପଲ୍ଲୀ କୋର୍ଟରେ ହାଜର କରିଥିଲେ। ଏବେ ଜାମିନ ମିଳିଛି। ପରବର୍ତ୍ତୀଟି ହେଉଛି, ବୋମାରେ ଉଡ଼ାଇ ଦେବା ପାଇଁ ଆରବିଆଇ ଗଭର୍ଣ୍ଣରଙ୍କୁ ଧମକପୂର୍ଣ୍ଣ ଇମେଲ, ସତର୍କ ତେବେ ମୁମ୍ବାଇ ପୋଲିସ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, 19ତମ କିସ୍ତି ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଏହି ବର୍ଷ ମିଳିବନି ପିଏମ୍ କିଷାନ ଯୋଜନା ଟଙ୍କା। 2025 ଜାନୁଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା, ଫେବୃଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ, କାରଣ ପ୍ରତି 4 ମାସରେ ଥରେ ତେବେ ପିଏମ୍ କିଷାନ ଟଙ୍କା ମିଳୁଥିବା ବେଳେ ଏବେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ଓଡ଼ିଶାରେ ଏଥର ଅନେକ ଚାଷୀ ବାଦ ପଡ଼ିପାରନ୍ତି, କାରଣ ସେମାନଙ୍କର ଆଧାର ଲିଙ୍କ ହୋଇନାହିଁ। ଏହି କ୍ଷେତ୍ରରେ ଆପଣମାନେ ତୁରନ୍ତ ଆପଣଙ୍କର ବ୍ଲକ ସ୍ତରରେ କୃଷି ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ତୁରନ୍ତ ସାକ୍ଷାତ କରନ୍ତୁ, କିମ୍ବା ଆପଣମାନଙ୍କର କୃଷି ଡିପାର୍ଟମେଣ୍ଟରେ ଯେଉଁମାନେ ବି ଆସୁଛନ୍ତି, ଆପଣମାନଙ୍କ ପଞ୍ଚାୟତରେ ଆସି ଅନେକ ହିତାଧିକାରୀଙ୍କୁ ଯାଞ୍ଚ ମଧ୍ୟ କରୁଛନ୍ତି, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି। ତେବେ ବିଜେପି ତରଫରୁ ଏହାକୁ କରିବା ଲାଗି ଫୋକସ୍ କରାଯାଇଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଏହି ସୁବିଧା ପାଇଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ତୃତୀୟଟି ହେଉଛି, ବଦଳିବ ବିଜେପିର ସଭାପତି, ମନମୋହନଙ୍କର ସ୍ଥାନ ନେବେ ନୂଆ ଚେହେରା, ବୁଥ ସ୍ତରରେ ପ୍ରକ୍ରିୟା ଆରମ୍ଭ। ନୂଆ ବର୍ଷରେ ବିଜେପି ନୂଆ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଜେପି ଏବଂ ସାଂଗଠନିକ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି, ନୂଆ ସଭାପତି ବାଛିବା ପାଇଁ ବୁଥ ସ୍ତରରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏ ପ୍ରକ୍ରିୟା 20 ତାରିଖରେ ଶେଷ ହେବ ବୋଲି କହିଛନ୍ତି ତେବେ ସହ ସାଂଗଠନିକ ଅଧିକାରୀ ଯତୀନ ମହାନ୍ତି। ତୃତୀୟଟି ହେଉଛି, ଜାନୁଆରୀ 2025ରୁ କମର୍ସିଆଲ ଗାଡ଼ିର ମୂଲ୍ୟ ବୃଦ୍ଧି କରିବ ଟାଟା ମୋଟର୍ସ। ଭାରତର ସର୍ବବୃହତ କମର୍ସିଆଲ ଗାଡ଼ି ଉତ୍ପାଦନକାରୀ କମ୍ପାନୀ ଟାଟା ମୋଟର୍ସ ଲିମିଟେଡ୍ ଘୋଷଣା କରିଛି ଯେ ଏହା ଜାନୁଆରୀ 1, 2025ରୁ ଏହାର ଗାଡ଼ିର ମୂଲ୍ୟ ବୃଦ୍ଧି କରିବ। ଟାଟା ମୋଟର୍ସ ଏହାର ଟ୍ରକ୍ ଏବଂ ବସ୍ ପୋର୍ଟଫୋଲିଓରେ 2% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ଘୋଷଣା କରିଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଇତିମଧ୍ୟରେ ମହିଳାଙ୍କ ଖାତାକୁ ପୁଣି ଆସିଲା ସୁଭଦ୍ରାର 5000 ଟଙ୍କା। ତେବେ ଏଠି ଏକ ବଡ଼ ସୂଚନା ଆସୁଅଛି, ପାଖାପାଖି 2ରୁ 4 ଲକ୍ଷ ମହିଳାଙ୍କ ଖାତାରେ ଆଜି ପୁଣି ଟଙ୍କା ଆସିଅଛି। କାଲି ସନ୍ଧ୍ୟାରୁ ନେଇ ଆଜି ଭିତରେ ଏବେ ମହିଳାଙ୍କ ଖାତାରେ ଟଙ୍କା ଆସିଅଛି, ସୁଭଦ୍ରା ଟଙ୍କା। ତେବେ ଆପଣମାନେ ଭାବୁଥିବେ କି 24 ତାରିଖରେ ଏଥର ମିଳିବାର ଥିଲା, ପୂର୍ବରୁ ମଧ୍ୟ 24 ତାରିଖରେ ମିଳିଥିଲା, କିନ୍ତୁ ଏଥର ଏବେ କାଲି ଆଜି କ'ଣ ମିଳୁଛି? ତେବେ ଆପଣମାନେ ପ୍ରୁଫ୍ର ସହକାରେ ମଧ୍ୟ ପାଇପାରିବେ ଏହି ଭିଡ଼ିଓରେ, କାରଣ ଅନେକ ମହିଳାଙ୍କୁ ଟଙ୍କା ମଧ୍ୟ ମିଳିଛି। ତେବେ ଆପଣମାନେ ବିଶ୍ୱାସ ହୋଇନଥାଇପାରେ, କିନ୍ତୁ ଏବେ ସତ ହେଉଛି, କାହିଁକିନା ଯେଉଁମାନଙ୍କର ଆକାଉଣ୍ଟରେ ସେମାନଙ୍କର ଆକାଉଣ୍ଟ ଡେବିଟ୍ ମୋଡ଼ ହୋଇନଥିଲା, ସେମାନଙ୍କର ପେମେଣ୍ଟ ଫେଲ୍ଡ ହୋଇକି ରହିଥିଲା, ସେହିପରି ସ୍ଥିତିରେ ଏବେ ମହିଳାମାନଙ୍କ ଖାତାରେ ତେବେ 5000 ଟଙ୍କା ଆସୁଅଛି। ଯେଉଁମାନଙ୍କୁ ସରକାର ଟଙ୍କା ରିଲିଜ୍ କରିଦେଇଛନ୍ତି, ଆପଣମାନେ ଏବେ ଯଦି ବ୍ୟାଙ୍କ ଖାତାକୁ ଆପଣମାନେ ସଠିକ୍ କରୁଛନ୍ତି, ଆପଣଙ୍କ ଆଧାର ସହିତ ଯେଉଁ ବ୍ୟାଙ୍କ ଖାତା ଦେଇଥିଲା ଆଗରୁ ସେହି ବ୍ୟାଙ୍କ ଖାତା ଯଦି ଆକ୍ଟିଭ୍ କରୁଛନ୍ତି, ବୁଝିପାରୁଥିବେ, ସେହି ପରିସ୍ଥିତିରେ ଏବେ 10 ଦିନ ଭିତରେ ଆପଣମାନେ ଯଦି କରିଦେଉଛନ୍ତି, ଆପଣଙ୍କର ଷ୍ଟାଟସ୍ରେ ଫେଲ୍ଡ ଦେଖାଉଛି ପେମେଣ୍ଟ ଆଧାର ବ୍ୟାଙ୍କ ଲିଙ୍କ କରିବା ପାଇଁ, ଏ ପରିସ୍ଥିତିରେ ଏମିତି ସ୍ଥିତିରେ ଆପଣମାନଙ୍କର ଟଙ୍କାଟି ଆସୁଅଛି। ବୁଝିପାରୁଥିବେ, ସରକାର ଯଦି ଅପ୍ରୁଭ୍ କରିଛନ୍ତି ଆପଣଙ୍କର ଆପ୍ଲିକେସନଟି, ଆପଣମାନଙ୍କର ପେମେଣ୍ଟ ଫେଲ୍ଡ ହୋଇଛି, ସେହି କ୍ଷେତ୍ରରେ ସେହି ମହିଳାଙ୍କୁ କେବଳ ଏହି ଟଙ୍କା ଆସୁଛି। ତେବେ ସୁଭଦ୍ରା ଟଙ୍କା ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ତେବେ ଆସିବ ପୁଣି 5000 ଟଙ୍କା। ତେବେ ସୂଚନା ରହୁଛି କି 25 ତାରିଖରେ। ତେଣୁ ଆପଣମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ଭୁଲ ଥିଲେ କରେକ୍ସନ୍ କରିଦିଅନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଆପଣ ଯଦି ଏମିତି କିଛି ସିଚୁଏସନ୍ ଥିଲା, ଆପଣମାନେ ତୁରନ୍ତ ମେସେଜ୍ ତ ଆସୁନାହିଁ, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ ଟଙ୍କା ଆସୁଛି, କିନ୍ତୁ ଆପଣମାନେ ଥରଟିଏ ଚେକ୍ କରିଦିଅନ୍ତୁ। ପରବର୍ତ୍ତୀଟି ହେଉଛି, ସୁନା ମୂଲ୍ୟ 2024ରେ ବଢ଼ିଛି 30%। ଜାଣନ୍ତୁ 2025କୁ ନେଇ କ'ଣ ରହିଛି ଆଉଟଲୁକ୍। ସୁନା ମୂଲ୍ୟରେ 2024ରେ 30% ରେକର୍ଡ଼ ବୃଦ୍ଧି ପାଇଛି। ଏହା ସହିତ ସୁନା ଗତ 10 ବର୍ଷରେ ରେକର୍ଡ଼ ଭାଙ୍ଗି ଦେଇଛି। ଏହି ସୂଚନା ତେବେ ଡବ୍ଲ୍ୟୁଜିସିର ତାଜା ରିପୋର୍ଟରୁ ମିଳିଛି। ରିପୋର୍ଟ ମୁତାବକ ଚଳିତ ବର୍ଷ ସୁନାର ମୂଲ୍ୟରେ ପ୍ରତି ଗ୍ରାମ ପିଛା 7300 ଟଙ୍କା ବୃଦ୍ଧି ଘଟିଛି। ଡବ୍ଲ୍ୟୁଜିସିର ରିପୋର୍ଟ କୁହାଯାଇଛି ଯେ 2024ରେ ସାରା ବିଶ୍ୱ ସ୍ତରରେ ସୁନାର ମୂଲ୍ୟରେ ବୃଦ୍ଧି ମୁଖ୍ୟ ଭାବେ ସାରା ଦୁନିଆର କେନ୍ଦ୍ରୀୟ ବ୍ୟାଙ୍କରେ ନିବେଶକଙ୍କର କ୍ରୟ ଯୋଗୁଁ ଆସୁଛି। ତେବେ 2024 ଭଳି ମୂଲ୍ୟରେ ବୃଦ୍ଧି ଦେଖିବାକୁ ପଡ଼ିବ ନାହିଁ। ଯଦି ବୃଦ୍ଧି ଘଟିବ, ତେବେ ତାହା ସାରା ଦୁନିଆର କେନ୍ଦ୍ରୀୟ ବ୍ୟାଙ୍କ ମନିଟାରୀ ପଲିସିର ପ୍ରଭାବ ଦେଖିବା ପାଇଁ ମିଳିବ ବୋଲି ସୂଚନା ରହୁଛି। ସୁନା ଦର 2025ରେ ଏତେ ବଢ଼ିବ ନାହିଁ। ଦ୍ୱିତୀୟଟ ହେଉଛି, ବିଜେପି ବଢ଼ାଇଲା ତାର ଭତ୍ତା ଟଙ୍କା ଏବଂ ଧାନର ଏମ୍ଏସ୍ପି ବଢ଼ିଲା ଏବଂ ଚାରିଦ୍ୱାର ଖୋଲିଲା। ରାଜ୍ୟରେ ବିଜେପି ସରକାରକୁ 6 ମାସ, ରାଜ୍ୟକୁ ମିଳିଛି ନୂଆ ଦିଶା, ଆଗାଉଛି ଓଡ଼ିଶା। ରାଜ୍ୟରେ ବିଜେପି ସରକାରକୁ 6 ମାସ। ଜୁନ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହାରି ଭିତରେ ନୂଆ ସରକାରକୁ 6 ମାସ ପୂରିଛି। ନିର୍ବାଚନ ବେଳେ ବିଜେପି ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ମହିଳାମାନଙ୍କୁ ସୁଭଦ୍ରା ସହାୟତା, ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା ପ୍ରଦାନ କରିବା, ସେହିପରି ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲା ଦଳ। ତେବେ ଇତିମଧ୍ୟରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରଥମ କିସ୍ତି ଏବଂ ଧାନ କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ପରି ପ୍ରତିଶ୍ରୁତି ପୂରଣ ହୋଇଛି। ଏହାରି ମଧ୍ୟରେ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ୁଅଛି। ତେବେ ଏହି ପରିସ୍ଥିତିରେ ଏବେ ଭତ୍ତା ଟଙ୍କା ବଢ଼ିଛି ଏବଂ 3500 ଟଙ୍କା ହୋଇଛି କେବଳ 80 ବର୍ଷର ଉପର ଲୋକଙ୍କୁ। ତେବେ 60 ବର୍ଷରୁ ଭତ୍ତା ବଢ଼ିବା ଲାଗି ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଏହି ବର୍ଷ ମିଳିବନି ପିଏମ୍ କିଷାନ ଯୋଜନା ଟଙ୍କା। 2025 ଜାନୁଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା, ଫେବୃଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ, କାରଣ ପ୍ରତି 4 ମାସରେ ଥରେ ତେବେ ପିଏମ୍ କିଷାନ ଟଙ୍କା ମିଳୁଥିବା ବେଳେ ଏବେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ଓଡ଼ିଶାରେ ଏଥର ଅନେକ ଚାଷୀ ବାଦ ପଡ଼ିପାରନ୍ତି, କାରଣ ସେମାନଙ୍କର ଆଧାର ଲିଙ୍କ ହୋଇନାହିଁ। ଏହି କ୍ଷେତ୍ରରେ ଆପଣମାନେ ତୁରନ୍ତ ଆପଣଙ୍କର ବ୍ଲକ ସ୍ତରରେ କୃଷି ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ତୁରନ୍ତ ସାକ୍ଷାତ କରନ୍ତୁ କିମ୍ବା ଆପଣମାନଙ୍କର କୃଷି ଡିପାର୍ଟମେଣ୍ଟରେ ଯେଉଁମାନେ ବି ଆସୁଛନ୍ତି, ଆପଣମାନଙ୍କ ପଞ୍ଚାୟତରେ ଆସି ଅନେକ ହିତାଧିକାରୀଙ୍କୁ ଯାଞ୍ଚ ମଧ୍ୟ କରୁଛନ୍ତି ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି। ତେବେ ବିଜେପି ତରଫରୁ ଏହାକୁ କରିବା ଲାଗି ଫୋକସ୍ କରାଯାଇଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଏହି ସୁବିଧା ପାଇଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ପରବର୍ତ୍ତୀଟି ହେଉଛି, ଆସନ୍ତା ଜାନୁଆରୀରେ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା ହ୍ରଦକୁ ଶୀତ ଋତୁରେ ସାଧାରଣତଃ ବିଦେଶୀଗତ ପକ୍ଷୀ ଚିଲିକାର ଚାରିପଟେ ଥିବା ଜଳାଶୟମାନଙ୍କରେ ଦେଖାଯାଆନ୍ତି। ତେବେ ଆସନ୍ତା ଜାନୁଆରୀରୁ ଶୀତରେ ପକ୍ଷୀ ଗଣନା ହେବ। ପରବର୍ତ୍ତୀଟି ହେଉଛି, ଭୁବନେଶ୍ୱରରେ ବଢ଼ୁଛି ବସ୍ତି ସଂଖ୍ୟା। ଭୁବନେଶ୍ୱରରେ ସର୍ବାଧିକ ବସ୍ତି ବାସିନ୍ଦା। ରାଜ୍ୟରେ ବର୍ଷକୁ ବର୍ଷ ବଢ଼ୁଛି ବସ୍ତି ଅଞ୍ଚଳ, ବଢ଼ୁଛି ବସ୍ତି ବାସିନ୍ଦାଙ୍କର ସଂଖ୍ୟା। ଭୁବନେଶ୍ୱରରେ ସର୍ବାଧିକ ଲୋକେ ରହୁଛନ୍ତି ବସ୍ତି ଅଞ୍ଚଳରେ।
ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ବସ୍ତିରେ ରହୁଛନ୍ତି 80,520 ପରିବାର। ସେହିପରି ବ୍ରହ୍ମପୁର ମହାନଗର ନିଗମ ଅଧୀନ ବସ୍ତିରେ 15,564 ପରିବାର ରହୁଥିବା ସୂଚନା ଆସୁଅଛି। ତୃତୀୟଟା ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,870 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 72,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 78,870 ଟଙ୍କା ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।